ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଉଙ୍କୁଣି ଗୁରା ମୋତେ ରଖେଇ ଦେବେନି। ରାତି ସାରା ଇଏ ମୁଣ୍ଡରୁ ସେ ମୁଣ୍ଡ କଲ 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 ହଉଛନ୍ତି ଯେ ଏଇ ଧରିଛି, ଛକ ମୁଣ୍ଡରେ ବଇଛି। ଚା ପିଉଥିଲୁ ନାଇଁ, ସବୁ ରକତ ଖାଇଲେଣି। ହେଇ ମାଲ, ତା ଛୋଟ ଛୁଆଟା ମାରିବି ତାକୁ। ହଁ, ଆଜି କୋଉ ବାର ଚଳିବ। ନିଖ ଗଜି ଡାଗେରା। ସେ ସାନ ଝିଅଟା ଆଇଥିଲା, କୋଉଠୁ ହଷ୍ଟେଲରେ ରହୁଛି, ବୋଝେଇ କରିକି ଆଣିଛି ଟୋକି ଖଣ୍ଡିକ। ଆଇଲା, ଛାଡ଼ି ଦେଇକି ମାଲେ ଗଲା। ଓ, ଆଉ କ'ଣ ରଖେଇ ଦଉଛନ୍ତି? ବୁଢ଼ା କହିଲି, ଗୋଟା ଉଙ୍କୁଣି ଔଷଧ ଆଣେ, ଖାଲି ଗୁଣ୍ଡି ଖାଇବ, ଉଙ୍କୁଣି ଔଷଧ ଗୋଟା ଆଣିବନି। କୁକୁରଙ୍କୁ ଶନି ଛାଡ଼ିବ ବୋଲି ଖାଲି ବିସ୍କୁଟ ଦଉଥା, ମୋ ପାଇଁ ଗୋଟା ଉଙ୍କୁଣି ଔଷଧ ଆଣିବନି। ଖାଲି ବୁଲିବାଲିକି ଆଉଛି, କିଆ କହୁଛି ଖାଇବି ଖାଇବି, କାଲି ସେମ୍ପ କରିବି, କାଲି ସେମ୍ପ କରିବି। ହେଇ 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 ପଇଲା, କୁଆଡ଼େ ଚାଲି ଯାଉଛି, କୁଆଡ଼େ ଯାଉଛି? ଖଟରେ ଛାର ପୋକ, ଏ ମୁଣ୍ଡରେ ଉଙ୍କୁଣି, ଶୋଇ ଦଉନାହାନ୍ତି। ବୁଢ଼ା କୋଉଠୁ ଚା ଦୋକାନରୁ ବସିକି ଆଉଛି, ଇଲେକ୍ସନ ବେଳେ ଘଟି ରହିଲାନି, ଖାଲି ଯାଇକି ଆ ପିଣ୍ଡାରେ ତା ପିଣ୍ଡାରେ ବସିଲା, ଖଟ ସାରା ଛାର ପୋକ ପୁରେଇଲା। ଝାଡ଼ା ଖିଆ। ଓହ, ମୁଁ ଉଠେ, ଉଠୁଛି, ହଁ ଉଠି। ଓ ହେ ପ୍ରଭୁ, ଲୁଗା ଖଣ୍ଡେ ସେ ଯାହା ହଉ ଦୋକାନୀ ଆଣିକି ଦେଇଗଲା। କହିଲା ମୋତେ, କହୁଛି ମୋ ସୁଟ୍ ସାର୍ଟ ପିନ୍ଧି। ମୁଁ ତାକୁ ପିନ୍ଧିଲେ ହବ? ତଥାପି ଥରେ ପରୀକ୍ଷା କରି ଦେଖିଲେ ହବ କ'ଣ ନାଗୁଛି। ଆଇଲା ବୋଧେ, ଖଣ୍ଡି କାଶ ମାଇଲାଣି। ଖାଇବ, ଆସିବ ତ ଖାଇବ। ଗୋଟା ହେଇ କଞ୍ଚା ନଡ଼ିଆ ଦେଇଦେବି ଚୋବଉ। ଗୋଡ଼ ଉଠୁନି ପିଣ୍ଡାକୁ। ଆ ଆ ଆ ଆ ବାଡ଼ି ଯେମିତି ହାବିଲଦାର ଭଳିଆ ଗୋଟା ବାଡ଼ି ଆଣିଛି କୋଉଠୁ, ବାଉଁଶ ଗଛ ଆଣିକି କୋଦାଳ ବେଣ୍ଟକୁ ଧରିକି ଆ।
କାହାକୁ ସମ୍ପୁଛୁ?
ତତେ ସମ୍ପୁଛି।
କାଇଁ, ମୁଁ କ'ଣ?
ତତେ କହିଥିଲି କଦଳୀ ଦିଟା ଆଣିବୁ, ଝୁଣା ଟିକେ ଆଣିବୁ, ଠାକୁର ଘରେ ସରିଯାଇଛି। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ମ?
ଛକକୁ।
ଛକକୁ? ଆଉ ତ ବୟସ ମାଡ଼ି ଆଉଛି ଆଉ।
ଗଲା।
ତାସ ଖେଳିବାକୁ ପଳଉଛି।
କାଇଁ ସେମିତି ହଉଛୁ? କାଇଁ ସେମିତି?
ଖେଞ୍ଚୁଛୁ, ଆହୁରି ଖେଞ୍ଚୁଛୁ।
ମୋତେ କ'ଣ ସେମିତି ହେଲେ ହବ କ'ଣ?
ତା ଉଙ୍କୁଣି ଔଷଧ ଆଣିଲ କହିଥିଲି?
ଉଙ୍କୁଣି ଔଷଧ?
ହଁ।
ସେ ଚୁଟି ନଣ୍ଡା ହେଇଯା। ଉଙ୍କୁଣି ଔଷଧ ଦିଟା ନାଗରୁ ଚୁଟି ରଖିକି ତାକୁ ବିଞ୍ଚୁଛି ପକେଇ।
ଏଇ ଦେଖନି, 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 କେମିତି ଚୁଟି ନମ୍ବିଲାଣି ଦେଖ।
ଚୁଟି ନମ୍ବିଲାଣି, ଯେମିତି ନଗର କୀର୍ତ୍ତନ କରନ୍ତି ସେଇଭଳିଆ ଚୁଟି ରଖିଛି।
କାଇଁ, କ'ଣ ଖରାପ ଦେଖାଯାଉଛି? ତମ ଚୁଟି ତମେ ଦେଖିଛ? ଦେଖିଛ?
ଏ ମୋର, ମୁଁ ଯେତେବେଳେ ଏଙ୍ଗ ଥିଲି, ଅମିତାଭ ବଚ୍ଚନ ଭଳିଆ ଚୁଟି ଥିଲା।
ହେଇ ସେ ଯୋଉ ଗଲନି, ଆଜି କିରାସିନି ମିଳୁଥିଲା, ଡିଲର କହି ଯାଇଥିଲା।
କିରାସିନି?
ହଁ, କିରାସିନି ଆଣିକି ଆମେ ତ ଆମର ବଲ ଜଳୁଛି, BPL ball ମିଳିଛି, କିରୋସିନି ବିକି ଦେଇଥାନ୍ତେ, ସେ ପଇସାରେ କ'ଣ ଟିକେ କରିକି କୋଡ଼ୁ କୋଡ଼ୁ କରି ଖାଇଥାନ୍ତେ ନା ନାଇଁ?
କିଛି ଲାଭ ନାହିଁ।
ଭାଇ, ମୋ ପାଇଁ ଟିକେ କିରି କିରି ଆଣିବ।
କ'ଣ?
କିରି କିରି ଯୋଉ ଛୁଆ ଖାଉନାହାନ୍ତି, ଭାରି ବଢିଆ ଲାଗୁଛି।
ଆହୁରି ଚୁଚୁମା ଆଣିବି, ତୁ ଖାଇବୁ ନା କିରି କିରି? ସବୁ ଜିନିଷ ରେଟ୍ ବଢ଼ିଲାଣି, ବଜାର ସଉଦା ଦେଖିଲା ବେଳକୁ ଧିଅରେ ନିଆଁ ଲାଗିଯାଉଛି। ଏଭଳିଆ ରେଟ୍ କେବେ ହେଇନଥିଲା। ଯୁଆଡ଼େ ଗଲା ବେଳକୁ ସିଆଡ଼େ ଗୋଟା ଯେଉଁ ଜିନିଷ 3 ଟଙ୍କା ଥିଲା, ସେ ଆସି 10 ଟଙ୍କା ହେଲା।
ମୁଁ କିଛି ଜାଣିନି, କାଲି ମୋର ପୂଜା ହବ, ପାଚିଲା ବାନାନା ଆଣିବ।
ବାନାନା ଶୁଣ, ସେ ଯୋଉ ନକୁଳ ଦାନା ଦେଇକିରି ପୂଜା କର।
କାହିଁକି ମ, ତମେ ଖାଇଲା ବେଳକୁ ତ ବେଶ ଗେଫା ମାରୁଛ।
ଇଏ ଆମ ଦେଶ ତ ଗୋଟା ପରକାର।
ହଁ।
ଶ୍ରୀଲଙ୍କାର ଅବସ୍ଥା ଯାହା ତୁ ଶୁଣିଲେ ତୁ ଚେତା ହରେଇ ପଡ଼ିବୁ।
ଶ୍ରୀଲଙ୍କା କୋଉଠି? ଆମ ଗୋପାଳପୁର ପାଖରେ?
ନାଇଁ, ସେ ତମ ବାରିପଟରେ। ଶ୍ରୀଲଙ୍କା ହଉଛି ଗୋଟା ଦେଶ, କହିଲା ଗୋପାଳପୁର।
ଓ, ରାବଣର ଦେଶ।
ହଁ, ଠିକ ଜାଣିଛୁ।
ସେ କଥା କହୁନା।
ଠିକ ଜାଣି।
ମୋ ଭାଇ ପରା ରାମଲୀଳାରେ ହନୁମନ୍ତିଆ ହୁଏ। ହେଇ ସେ ଯୋଉ ଦେଶ ତ ଖାଲି ସୁନାର ଦେଶ, ସୁନାର ଲଙ୍କା।
ଆଉ ସୁନା ଅଛି, ଲଙ୍କା ପୋଡ଼ିଗଲାଣି ହେଲା।
ବର୍ତ୍ତମାନ ସେଠି ମୂଳା ଗୋଟାକ ହେଉଛି 60 ଟଙ୍କା।
ମୂଳା? ଆମର ଗୋରୁ ଖାଉଛୁ।
କଦଳୀ ଗୋଟା ହେଉଛି 50 ଟଙ୍କା।
ହେ ଭଗବାନ!
କ୍ଷୀର ଲିଟର 150 ଟଙ୍କା।
କୋଉ କ୍ଷୀର?
ଗାଈ କ୍ଷୀର।
ହେ ଭଗବାନ! ଆଚ୍ଛା, ଗାଈ ସୁନାର ନା ରୂପାର?
ଏଇ ଗାଈ, କିନ୍ତୁ ରେଟ୍ ବଢୁଛି ଘାଇଁ ଘାଇଁ।
ହେ ପ୍ରଭୁ!
ଚାଉଳ କିଲୋ ହେଉଛି ସେଠି 200 ଟଙ୍କା।
କୋଉ ଚାଉଳ? ବାସୁମତୀ ଉପରକୁ ଆଉ ଗୋଟା କଣ ଅଛି?
ନା, ଗୁଡ଼ ଉଷୁନା ଚାଉଳ। ଲୋକ ଖାଇବାକୁ ପାଉନାହାନ୍ତି, ସେଠି ହାହାକାର ହେଲେଣି, ମରିଲେଣି ସବୁ ବସିକି।
ଏଇ, ତାକୁ କୁହନ୍ତନି, ଆମେ ଖରାବେଳେ ଆସି ଘଟି ଖାଇଦେଇ ଯାଆନ୍ତେ।
ହଁ, ଶ୍ରୀଲଙ୍କା ତ ହଉଛି ତୋ ପାଖରୁ ଅଧ କିଲୋମିଟର, ଘଟି ପଳେଇ ଆସିବ। ନିଜେ ଖାଇବାକୁ ମୁଣ୍ଡରେ ତ ଚୁଟି ନାହିଁ, ଘୁଷୁରୀ ନାଞ୍ଜ ଭଳିଆ ଟିକେ ଚୁଟି ହଲୁଛି, ତାକୁ କୁଣ୍ଡେଇ ପକଉଛି 24 ଘଣ୍ଟା।
ମତେ ସଞ୍ଜୁଆ କହୁଥିଲା, ଯୋଉ ବୁଢ଼ୀ ମା କଣ ଗୋଟେ ରଙ୍ଗ ମିଳୁଛି ଚୁଟି ପାଇଁ।
ଆଉ ରଙ୍ଗ, ତୋର ତ ବୟସ ମାଡ଼ି ଯାଉଛି, ରଙ୍ଗ ନଗେଇବ ଚୁଟି।
ଖଣ୍ଡେ କିଣିଲୁଣୁ ଗାମୁଛା, ନୁଙ୍ଗି କାନ୍ଧରେ ପକେଇ ବୁଲିଲୁ।
ଭାଇ। ତୋ ଭାଇ ବା
ତୋ ଯୋଉ ଚାକିରି ଥିଲା, ମାଷ୍ଟର ଚାକିରି ଗଲା।
ଚାକିରି ଗଲେ
ଯୋଉ ଦିନଠୁ ଚାକିରି ଛାଡ଼ିଲା, ଖାଲି କଟ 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 ହଉଛି ଖାଲି।
ଏଇ ଚାକିରି ଗଲେ ବି ଏବେ ମୋ ପିଲାମାନେ ମତେ ପଚାରୁଛନ୍ତି।
ପିଲାମାନେ? ସେ ସରପଞ୍ଚ ଜିନିଷ ନଦି ଆମେ ନ ପାଆନ୍ତି।
ସେ
ସେ ସରପଞ୍ଚ ଦେଲାରୁ ହେଇ ସବୁ କଥା ମୋର ହେଇ ଭତ୍ତା କରିଦେଇଛି।
ଭତ୍ତା।
ତୋର ପେନସନ କରିଛି।
ସେ ସବୁ
ହାଁ? ସମସ୍ତଙ୍କର ସବୁ ଜିନିଷ ଦେଲା।
ଏଇ ବୁଝି
ମତେ କହିଛି କଣ କାଠ ପୁଳା ଦବ ହରିଶ୍ଚନ୍ଦ୍ର ଯୋଜନାରେ।
ହରିଶ୍ଚନ୍ଦ୍ର ଯୋଜନା?
ହଁ।
ସେ ଯୋଜନାଟା ମଲା ପରେ, ଆଗେ ତୁ ମରିବୁ।
ଆଉ ଯୋଉ ଗଲା, କାଲି ଦବ।
କାଲି ଦବ କଣ? କାଲି ତୁ ମରିବୁ। ଟାଉଟରକୁ ଭରସା ନାହିଁ। ଆ ଇଲେକ୍ସନ ହେଇଥିଲା ବରଂ ଭଲ ହଉଥିଲା। ଏ ଇଲେକ୍ସନରେ ଚାରିଆଡ଼ୁ ପଇସା ପତ୍ର ଆଉଥିଲା, କିଏ ଆଣିକିରି ଗୁଞ୍ଜି ଦଉଥିଲା, କିଏ 100, କିଏ 200। ତୁ ବା ନିଜେ ବିଲାଉଜୁ ଭିତରେ 500 ଟଙ୍କା ପୁରେଇକି ମୋତେ ଦଉଥିଲୁ।
ନାଇଁ, ମୁଁ ରଖିଛି, ଆଉ କାଇଁ ମିଛ? ହେ ହେମ ଯୋଉ ଠିଆ ହେଇଥିଲା ଇଏ ଡଟ ପେନ ଚିହ୍ନରେ, ମୋତେ ଦେଇଛି 500, ହେଇ ମୋତେ ଦେଇଛି।
ଦେଇଛି 500।
ମୁଁ ତାକୁ ଡବାରେ ରଖିଛି ବା।
ଭୋଟ ଦେଲା।
ମେଲଣକୁ ନେବି।
ଉଢେ।
କଣ ଏମିତି ହେଲାଣି, କପ କଲାଣି, ଦେଖିବୁ ଏଇନା, ଦେଖିବୁ, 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 ଦେଖିବୁ ଏଇନା।
ଡେଉଁଛୁ କାଇଁ? କାଇଁ ଡେଉଁଛୁ, ଡେଉଁଛୁ କାଇଁ?
ଖାଲି ରୋଷେଇ କରିଦେବି, ଗେଫା ମାରିବୁ। ସୁକୁ ପୁଅ ଯୋଉ ଦେଇଥିଲା ଆମର ଫୁଲ ଦଳର ଗ୍ୟାସ ଦେଇକି ଯାଇଛି।
ସେ
ଆଚ୍ଛା, ଗ୍ୟାସ ତ ତମେ ଦେଲ, ତା ରେଟ୍ ହଉଛି 1000 ଟଙ୍କା ଧଇଲାଣି। ଆଚ୍ଛା, ସେଥିରେ ତୁ ଆଣିଛୁ ଟଙ୍କିଖିଆ ଚାଉଳ, 1000 ଟଙ୍କା ଉପରେ ଟଙ୍କିଖିଆକୁ ବସେଇବି, ମୋ ପେଟିଜି ରହିବ, ପେଟିଜି?
ନା ତ ପେଟିଜ ରହିବନି। ଆଉ ଏମିତି ମିଳେଇ ମିଶେଇ ହିସାବ କଲେ ତା ଅପେକ୍ଷା ହୋଟେଲରୁ କିଣିକି ଆଣି ଖାଇଲେ ଭଲ।
ଭାରି ଖାଇଲା ବାଲା।
ଆଉ?
ତୋ ବୋପା ଯାଇଥିଲା।
ନା, ତୋ ବୋପା ଦେଇଥିଲା।
ତୋ ବୋପା ଯାଇଥିଲା। ଥରେ ତ ଦେଇଦେଲେ ଗ୍ୟାସ। ଏଇନା ଗ୍ୟାସର ରେଟ୍ କେତେ ହେଲାଣି?
ଗ୍ୟାସ ରେଟ୍ ବର୍ତ୍ତମାନ ହୁ ହୁ ହେଇକିରି ବଢୁଛି।
ବଢୁଛି। ଆଚ୍ଛା, ରୋଷେଇ କେମିତି ହବ? ତମେ ତ ଗ୍ୟାସ ଦେଇଗଲ, ଆଚ୍ଛା, ଇଏ ତ ଏପଟେ ଚାଉଳ ଦେଇଯାଉଛି, ଟଙ୍କିକିଆ ଚାଉଳକୁ 1000 ଟଙ୍କିଆ ଯନ୍ତ୍ର।
ସେ କେମିତି ହବ? ମୁଁ ଭାବୁଛି ଇଏ ଯେଉଁ ଫୁଲ ଦଳ ଆସିକିରି ଗେଲ ହେଇକିରି କଥାବାର୍ତ୍ତା କରୁଛନ୍ତି, ସବୁଠୁ ପବନା ହେଉଛନ୍ତି ସେଇ। କହିଲେ ଆମର ଦେଶର ବିକାଶ, ବିକାଶ ହେଉଛି ବା ବିକାଶ ହେଉଛି। ଗ୍ୟାସ ରେଟ୍ ବଢ଼ୁଛି, ତାର ବିକାଶ ହେଉଛି। ପେଟ୍ରୋଲ ରେଟ୍ ବଢ଼ୁଛି, ତାର ବିକାଶ ହେଉଛି।
ପେଟ୍ରୋଲ ସାଙ୍ଗରେ ମୋର କ'ଣ ଅଛି ମ? ମୋର ଗ୍ୟାସ ତମେ ପୁରେଇକି ଆଣ, ତାପରେ ରୋଷେଇ ହବ।
ପେଟ୍ରୋଲ ରେଟ୍ ଟିକେ କମିଲେ ଲୁନାରେ ଟିକେ ମୁଁ ତମକୁ ବୁଲେଇ ନେଇଯାଆନ୍ତିନି କୁଆଡ଼େ?
ଲୁନା?
ପୁଟୁ ପୁଟୁ ହେଇ ଚାଲୁ, ସେରେ ମୁଁ ପୁଡୁ ପୁଡୁ କରି ପଳାଏ ନା ନାହିଁ? ଅଣ୍ଡା ହଲିଲାଣି।
ହେଇ, ଗୋଟେ ଧଇଲ ଟିକେ।
କ'ଣ?
ଟିକେ ଧଇଲ, ଟିକେ ଗଜିକି ଧଇଲ।
ବଜାର।
ମୁଁ ମାରିଦଉଛି।
ଜଗିକି ଧଇଲ।
ତଣ୍ଟିରେ ଚଢ଼ିଯିବି।
ତଣ୍ଟିରେ ଚଢ଼ିଯିବି, ସେଇ ଉକୁଣି ଉପରେ ଦାଉ ସାଦେ। ତମରି କଥା ମୋ କାନରେ ଆସି ଫୁସିଲେଇଲା, ଫୁଲ ଦଳକୁ ଭୋଟ ଦିଅ, ସବୁ ବ୍ୟବସ୍ଥା କରିଦେବ, ଗ୍ୟାସ ଶସ୍ତା କରିଦେବ।
କାହିଁକି ସେତେବେଳେ କଣ ସେ ଯୋଉ କଇଁଚି ଆମ ହେମ ତମକୁ 500 ଟଙ୍କା ଦେଇନଥିଲା? ଦେଇନଥିଲା? ମତେ କହୁନ।
କହିଲା, ସୁକୁ ମୋ ପୁଅ।
ନାଇଁ, ମୁଁ ତମକୁ ପଚାରୁଛି, ସେତେବେଳେ ଯୋଉ ଅସୁବିଧାରେ ଆମେ ପଡ଼ିଥିଲେ, ପୁଅ ବୋହୂ ତ ସବୁ ପଦାରେ ରହିଲେ, ସେତେବେଳକୁ ଆମର ଗୋଟେ ନିର୍ବନ୍ଧ କେସ୍ ପଡ଼ିଥାଏ, 500 ଟଙ୍କା ଯୋଉ ବନ୍ଦାଣରେ ଦିଆହବ ବୋଲି, ସେ ଯୋଉ ହେମ ଆଣିକି ଆମର ଯୋଉ କଇଁ ଦଳର, ସେ ଆମକୁ ଆଣି ଦେଲାନି?
ଦେଲା, କ'ଣ ହେଲା?
ଦେଲା, ତାପରେ ଆଣିକି ଗୋଟେ ଗ୍ୟାସ ଦେଲା, ଟାଙ୍କି ଦେଲା, ମୁଁ ରଖିଲି ତାକୁ ଭୋଟ ଦେଲି।
ସେ ଟାଙ୍କିକି ରଖି ପୂଜା କରୁଥା। ଗ୍ୟାସ ରେଟ୍ ତ ପବନ ଭଳିଆ ଉପରକୁ ଭଣ ଭଣ ହେଇକି ଭଣ ଭଣ ହେଇ ଉଠୁଛି।
ଯୋଉ ରୁଟି ପିଆଜ ଖାଇକି ଯୋଉ ଗ୍ୟାସ ଛାଡୁଛୁ, ଗଲା ହେଇ ହେଇ ସେ ଚିଆର ଗଲା। ବାପାଲୋ ମା, କି ପ୍ରକାର!
ଇଏ ଗ୍ୟାସ ଯଦି
ସେଇଥିରେ ହେଇ ଡିଆସିଲି ମାରିଦେଲେ ଚା ହବ।
ସେଇଥିରେ ଯଦି ହୁଅନ୍ତା, ୟାଙ୍କୁ ମୁଁ ପଚାର।
ସେଇ ଗୋଟା ଯଦି ହୁଅନ୍ତା ତ ପଛରେ ମୁଁ ନିଆଁ ଲଗେଇ ଦିଅନ୍ତି।
କ'ଣ କହିଲୁ?
କଣ କହିଲି?
ହର୍କ ନଚେଇ ବୁଢୀ।
ହେଇ।
କଥା କହିଲା।
ମାଙ୍କଡ଼ ମୁହାଁ।
ମାଙ୍କ ଭାଇ।
ପଳେଇ ଯିବ ସବୁ, ଯେତେ ଆନ୍ଦୋଳନ ହବ ପଳାଉଥିଲା ଟୋକା ବେଳେ।
ସେତେବେଳେ ପାଦ ଦଳରେ ମୁଁ ମେଇନ ଥିଲି। ମୋତେ ଆସିକିରି କେଡ଼େ କେଡ଼େ ଲୋକ ସବୁ କହୁଥିଲେ ଯେ ଆସ, ଆନ୍ଦୋଳନ କରିବା। ତାଙ୍କର ଗୋଟେ ଶୃଙ୍ଖଳା ଥିଲା, ବ୍ୟବସ୍ଥା ଥିଲା। ସେ ଦଳ ତ ମାଟି କାମୁଡ଼ିକିରି ପଇଲା, ଆଉ ଇଏ ଆସିଗଲେ ଫୁଲ ଫୁଲ ଆକୁ କରୁଛି ଗେଲ।
କ'ଣ ଗେଲ?
କ'ଣ?
କ'ଣ ଗେଲ? ଏମିତି କଥା କହୁଛୁ କ'ଣ?
କହିଲା ସୁକୁମ ପୁଅ, ସୁକୁମ ପୁଅ।
ମଲା, ଇଏ ଭାରତ ସାରା ଯେତେ ସବୁ ପୁଅ ମୋର ପୁଅ ହେବେନି?
ପୁଅ ହେବେ।
ଆଉ?
ଯେମିତି ଇଲେକ୍ସନ।
ମୋ ଝିଅ କିଏ ଜାଣିଛୁ?
କିଏ?
ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀ ତ ଝିଅ।
ମୋ ଝିଅ ହବନି?
ହଁ, ସୋନିଆ ଗାନ୍ଧୀ ତ ଝିଅ ହବ, ଆଉ ରାହୁଲ ଗାନ୍ଧୀ ତ ନାତି ହବ। ତାକୁ ଡାକି ଗେଲ କରୁନୁ।
କଣ ବେଶୀ ହେଲାଣି?
ଏଇ।
ଆଉ ଏଇ ଯେତେବେଳେ ଯୋଉ ସୁର ଭାଇ ଆଇଥିଲା, ଏଇଠି ଏପଟେ ପୋଖରୀ ସଫା ହଉଥିଲା, ବଳ ନାହିଁ, ଭୁସ୍ କିନା ନୁଙ୍ଗିଟା ମାରିଦେଇ ଡେଇଁ ପଇଲା। 4 ଦିନ ଜ୍ୱରରେ କମ୍ପିଲା।
ସେ କହିଲା ମାଡ଼ି ଚାଲ, ଅଧା ଲୋକ ଗାଁରୁ ପଶିଲେ, ମୁଁ ସେଇଠି ହିରୋରେ ଠିଆ।
ପଇସା ଲୋଭ ତତେ ଖାଉଛି ଖାଉଛି।
ହଁ, ଖାଉଛି।
ଆଉ ପଇସା ତ ପାଉଛୁ। ଏଠି ଗ୍ୟାସ୍ ନାହିଁ ଟାଙ୍କିରେ, ମୁଁ ଚୁଲିରେ ରୋଷେଇ କରିପାରିବିନି, ମୁଁ କଳା କାଠ ପଡ଼ିଯିବି। ମତେ ସବୁ ଗାଁରେ କହିଲେଣି କ'ଣ ଝଡ଼ି ଗଲୁଣୁ।
ହଁ, ତୁ ତ ଯୋଉ ଗୋରା କଳା କାଠ ପଡ଼ିଛୁ।
କାହିଁ ସେ ଦାନ୍ତ ଗଳି ପଡ଼ିବ ମ।
କଳା କାଠ।
କୁହନି, ଖାଲି ପାକୁଆ ହୋ।
ପାକୁଆ। ଆଉ ମୁଁ ଯଦି ଭୋଟ ଦେଇଥାନ୍ତି ଗେଣ୍ଡା ଦଳକୁ, ସେମାନେ ଇଚ୍ଛା ଆସି ମୋର କିଛି ଗୋଟା ଉପକାର କରିଥାନ୍ତେ।
କାଇଁ ପଳଉନୁ? ଅଙ୍ଗନବାଡ଼ିରେ ଯୋଉ ଛୁଆ ଅଣ୍ଡା ଖାଉଛନ୍ତି, ସକାଳୁ ଖାଇ ଦେଇକି ଆସିବୁ।
ହେଇ, ଦେଖିବୁ।
କଣ ଦେଖିବି? କଣ କଥା?
ଛୁଆ ଅଣ୍ଡା ଖାଇ କଣ ବେଶୀ କଥା
ମୁଁ ଯଦି କହିଲି ତମେ ଭୋଟ ଦେଲ, କଣ ହେଇଗଲା? କଣ ହେଇଗଲା?
ମୋ କାନରେ ଆସିକିରି ଫୁସୁ ଲାଗିଲା, ଭୋଟ ଦେଇଦିଅ।
ଗପୁଥା, ମୁଁ ଆଉଛି ରହ। ଝାଡ଼ା।
କୁଆଡ଼େ ଯାଉଛୁ କୁଆଡ଼େ?
ପସାବ କରିକି ଆଉଛି।
ପସାବ ପସାବ କରୁଛି। ଏମିତି ରେଟ୍ ସବୁ ବଢ଼ିଲାଣି। ଆଗରୁ ଗୋଟା ଦୁଇଟା ବରା ଟିକେ ଚାହା ପିଇଲେ ପେଟ ପୁରି ଯାଉଥିଲା। ସେ ବରା ଗୁଡ଼ା ଯେମିତି ଶୁଖିକିରି ସବୁ ଗୋଟା ଗୋଟା ଗୁଲୁଗୁଲା କ'ଣ ଆହୁରି ବରକୋଳି ଭଳିଆ ହେଇଗଲାଣି।
କୋଉଠି ସେ ଚପଲ ଖଣ୍ଡେ ପକାଇଥିଲୁ, ତାକୁ କୁକୁର କାମୁଡ଼ିକି ନଉଛି।
ଆଉ ଗୋଟା କୁଆଡ଼େ ଗଲା?
କୁକୁର ନେଲାଣି।
ଏ ଭଗବାନ, ଏଟା ଦଳ ତରଫରୁ ମିଳିଥିଲା।
ଦଳ ତରଫରୁ? ମୁଁ କଥା ଜାଣିନି। ସେ ଯୋଉ ଇଏ ହରିହର ତତେ ଆଣିକି ଦେଇଥିଲା।
ସେ ଭଲ ପିଲା।
ୱାର୍ଡ ମେମ୍ବର ଠିଆ ହେଇଥିଲା, ଚପଲ ଚିହ୍ନରେ ତତେ ଦେଇଥିଲା। ଗୋଟାଏ ଜିନିଷ ତ ନିଜର, ପର ଖାଲି ରାଜନୀତିଆ ଜିନିଷ ପିନ୍ଧିବୁ।
ରାଜନୀତିଆ ଜିନିଷ ଆରେ ମୋର।
ଗୋଟା ପଟ ନେଇଗଲା କୁକୁର, ଭଲ ହେଇଛି।
ଆଉ ଗୋଟା ଏଠି କାହିଁ ଆଣିଛୁ ଘର ଭିତରକୁ?
ତାକୁ ଟଙ୍ଗେଇବି, ମୋଠି ନଜର ନାଗିବ। ଗ୍ୟାସ ପୁରେଇ କାଢ, ଗ୍ୟାସ ପୁରେଇ।
କୋଉଠି ଗ୍ୟାସ୍ ଆଣିବି? ଗ୍ୟାସ୍ ରେଟ୍ ତ ହୁ ହେଇକିରି ବଢୁଛି, ମୁଁ ଗ୍ୟାସ୍ କୋଉଠି ପୁରେଇ ଆଣିବି? କ'ଣ ନିଜେ ଫୁଙ୍କିଦେବି? କହିଲା ଗ୍ୟାସ୍ ପୁରେଇ ଆଣ।
ନହେଲେ ନେଇକି ଯା, ମନ୍ତ୍ରୀକି କହିବୁ ପୁରେଇକି ଦେବେ।
ମନ୍ତ୍ରୀ?
ନେତା ମନ୍ତ୍ରୀ କହିବୁ କି ଆମ ଗାଁରେ ଯୋଉ ସରପଞ୍ଚ ହେଇଛି ତାକୁ କହିବୁ।
ଇଲେକ୍ସନ ବେଳେ ସରପଞ୍ଚ, ନେତା, ମନ୍ତ୍ରୀ, ସରପଞ୍ଚ ନୁହଁ ତ ସରୁ ପେଞ୍ଚ।
ଭାଇ, ଇଏ ଠୁଙ୍ଗା ବାପା, ମୁଁ ଗୋଟେ ଜିନିଷ ଦେଖୁଛି।
କ'ଣ?
ଯେତେବେଳେ ନିର୍ବାଚନ ପାଖେଇ ଆଉଛି, ସମସ୍ତେ ତ ଆଉଛନ୍ତି, ସବୁ ଜିନିଷ ଦେଇକି ଯାଉଛନ୍ତି। ଇଏ ତ ସଇଲା ପରେ କେହି ଶୁଣୁନାହାନ୍ତି ଆଉ।
ସେ କେହି ଶୁଣିବେନି। ସେ ସବୁ ନେଲା ବେଳକୁ ଆସିକିରି ସଲ ସଲ ହେବେ, ଯେମିତି ଥରେ ନେଇଯିବେ ଆଉ ଚିହ୍ନି ପାରିବେନି।
ମୁଁ ଘଷି ପାରୁଥିଲି ନିର୍ବାଚନ ପୂର୍ବରୁ, ସେ ଆଇଲା ଗୋଟା ଠିଆ ହେଇଛି ଜିଲ୍ଲା ପରିଷଦରେ, ଘଷି ପାରି ଦେଇ ପଳେଇଲା। କହିଲେ ମାଉସୀ କେତେ ତମେ କଷ୍ଟ କରୁଛ।
ମଲା ଘଷି ପିଣ୍ଡାରେ ବଇଥିଲି, ଇଏ ଆସିକିରି ରାମ ମୋ କୁଞ୍ଜ ପୁଅ ମୋ ଗୋଡ଼ ହାତ ସବୁ ଚିପି ପକେଇଲା।
କୁଞ୍ଜ ପୁଅ। କାହିଁ ବିଦ୍ୟାପତି ଏ ଯୋଉ ରାକ୍ଷସ ଭଳିଆ ଦେଖିବାକୁ।
ସେ ରାକ୍ଷସ ଭଳିଆ ଦେଖିବାକୁ, କିନ୍ତୁ କେତେବେଳେ କୋଉ ଦଳ ବଦଳଉଛି ତାର ଠିକ ନାହିଁ।
ନା।
କଳା ତ୍ରିପଣ୍ଡ।
ଆଚ୍ଛା ଇଏ ଠୁଙ୍ଗା ବାପା, ଗୋଟେ କଥା ମନକୁ ଆଉଛି।
କ'ଣ କ'ଣ?
ମୁଁ ସରପଞ୍ଚରେ ଠିଆ ହେଲେ ହବନି?
କ'ଣ?
ମନସ୍ଥ କରୁଛି।
କଥା କହୁଛି, ଗୋଟା ଗୋଡ଼ ମସିଣାରେ ଗୋଟା ଗୋଡ଼ ମଶାଣିରେ।
ତାହେଲେ କେମିତି ଆମର ଯୋଉ ଗେଣ୍ଡା ଦଳରେ ସେ ଯୋଉ ବ୍ରହ୍ମପୁରରୁ ବୁଢ଼ୀ ଲୋକଟି ମୋ ବୟସର, ସିଏ କେମିତି ଗଲାଣି ଦିଲ୍ଲୀ ଗଲା?
କଥା କହିବାର ଷ୍ଟାଇଲ ଅଛି ତାକୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବାଛିକି ଦେଲେ। ଆଉ ତୁ, ତୋତେ ଖଣ୍ଡେ ଭୋଟ କେହି
କ'ଣ ମୋର କଥା ଖରାପ ଅଛି? ମୁଁ ଏଇ ଭାଷଣରେ ଝାଡ଼ିଦେବି ମୋର ଗାଁର ଟୋକା ଟକଳି ମାନେ ଏବଂ ମୋର ନାତିଆ ମାନେ, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମତେ ଭୋଟ ଦବ।
ହଁ ହଁ ଏତିକି କହିଦେଲେ ଭୋଟ ଦେଇଦେବେ। ଏଇ ରାଜନୀତିରେ କେତେ କାଇଦା, କେତେ ପେଞ୍ଚ, କେତେ ମିଛ। ସବୁ ଲୋକ ଆସିକିରି ମିଛ କଥା ସବୁ
ନା, ମୁଁ ବା ମିଛ କହିବାରେ ଧୁରନ୍ଧର।
ତ
ସେ ଯୋଉ କହୁନଥିଲି 500 ଟଙ୍କା, ସେ ମତେ ଦେଇଥିଲା 1500, 1000 ରଖିଦେଇକି ତମକୁ ମିଛରେ କହୁଥିଲି।
କ'ଣ?
ଜାଣୁଥାଉ ମୁଁ କିଭଳିଆ ରାଜନୀତି।
ଇଏ ଯୋଉ ପ୍ରକାର ସବୁ ରାଜନୀତି ଚାଲିଛି।
ମଲା ଦେଖୁନା, ଚାଉଳ ଦଉଛନ୍ତି, ଏପଟେ ହାତରେ ଦେଲେ ଚାଉଳ, ସେପଟେ ହାତରେ ଗ୍ୟାସ ରେଟ୍ ବଢେଇ।
ବାସ୍।
ଏପଟେ ଦେବେ ଗୋଟା ଜିନିଷ, ସେପଟେ ଗୋଟା କଣ ବଢେଇ।
ମାନେ ସେଇ ଜିନିଷ ଆମରଠୁ ନେବେ, ତା ରେଟ୍ ବଢ଼େଇ ପୁଣି ଆମକୁ ଦେବେ। ଇଏ କି କଥା?
ଖାଲି କହୁଛନ୍ତି ବିକାଶ ହେଲା, ସିଏ କହୁଛି ପ୍ରକାଶ ହେଲା।
ବିକାଶ କି ବିକାଶ?
ଏଠି ଗ୍ୟାସରେ ବିକାଶ। ଏଠି
ତୋତେ କ'ଣ ଦେଖାଯାଉନି ବିକାଶ କୋଉଠି ହେଇଛି? ବିକାଶ ହେଇଛି, ତେଲ ରେଟ୍ ବଢୁଛି, ଗ୍ୟାସ୍ ରେଟ୍ ବଢୁଛି, ସେଇ ମଦ ରେଟ୍ ବଢୁଛି।
କାଇଁ, ଆମ ଅଞ୍ଚଳରେ ବିକାଶ ହେଇଛି।
କ'ଣଟା ବିକାଶ ହେଇଛି?
5ଟା ମଦ ଦୋକାନ ଖୋଲିଛି।
ପିଇବୁ କି ପିଇବୁ?
ମଦ ଦୋକାନ ବଢ଼ିଛି।
ଜଗଣିଆ, ତୁ ବା ନିଜେ ପିଉଥିଲୁ।
ଆଚ୍ଛା, ଇଲେକ୍ସନ ବେଳେ କିଏ ଟିକେ ଆଣିଦେଲା ସେ।
ବଇଆ କିନା ତମେ ସବୁ ବସିକି ପିଉଥିଲ।
ବସିକିରି।
ଜଗଣିଆ, ଆହୁରି ତୋର ହକା ହକା ଆଇଥିଲା କୋଭିଡ। କୁଆଡ଼େ କୋଭିଡ ହୁ ହେଇକି ଆଉଥିଲା, ଯେମିତି ନିର୍ବାଚନ ପାଖେଇ ଆସିଲା କୁଆଡ଼େ ସେ କୁଆଡ଼େ ମରିଗଲା।
ମୁଁ ଶୁଣିଛି କୁଆଡ଼େ ବମ୍ବେଇରେ ପୁଣି ବାହାରିଛି।
ନିର୍ବାଚନ ସରିଗଲା, ବାହାରିଥବ ଆଉ।
ବାହାରିଥବ।
ସେ ଖାଲି ମୋ ହାବୁଡ଼ରେ ପଡ଼ନ୍ତା ସେ କୋଭିଡ, ମୁଁ ତାକୁ ହେଇଗଲାଣି ହାଣ୍ଡିରେ ପୁରାଇକି ନିଆଁ ଲଗେଇ ଦିଅନ୍ତି। ତୁ କୁଆଡ଼େ ପଳଉଛୁ ନିର୍ବାଚନ ସମୟରେ? ଯେମିତି ନିର୍ବାଚନ ସରିଯାଉଛି ତୁ ଆଉଛୁ, ମନ୍ଦିର ବନ୍ଦ ହେଇଯାଉଛି, କିନ୍ତୁ ନିର୍ବାଚନ ଚାଲୁଛି।
ଏଇ ଜାଣିଲୁ କମ୍ପ ବୋଉ?
ହଁ ଠୁଙ୍ଗା ବାପା, କୁହ।
ଏଇ ଯୋଉ ଆମର ଇଲେକ୍ସନ ବେଳକୁ ରେଟ୍ କମେଇ, ଆଉ ଗୋଟେ କାରଣରୁ ବି ରେଟ୍ କମେ।
କ'ଣ କାରଣ?
ଏଇ ଯଦି ଆନ୍ଦୋଳନ ଫାନ୍ଦୋଳନ କରିକିରି ଟାର ଫାର ପଡ଼ନ୍ତେ, ହଁ, ଷ୍ଟ୍ରାଇକ୍ ହୁଅନ୍ତା, ଖବରକାଗଜରେ ବାହାରନ୍ତା, ଟିଭିରେ ଦେଖାନ୍ତା, ତାହେଲେ ଲୋକ ଦେଖନ୍ତୁ କେତେ ପ୍ରଚାର ହୁଅନ୍ତା।
ହେଇଟେ ଗୁଣ୍ଡି, ଭଲ ପାଗ ଭିଡ଼ିଛି।
ଲୋକ ପ୍ରଚାର ପ୍ରସାର ହୁଅନ୍ତା।
କ'ଣ କହିଲା? ଆଉ ଥରେ କହିଲ।
ଏ ଯୋଉ ଆନ୍ଦୋଳନ ଫାନ୍ଦୋଳନ ଯୋଉ ପାଦ ଦଳ ସବୁ କରୁଥିଲେ, ହଁ, ତାଙ୍କେ ସବୁ ମିଶିକିରି ଆନ୍ଦୋଳନ କରିକିରି ଟାର ପଡ଼ି ସବୁ ଲୋକ ଏକାଠି ହେଇ ଖବରକାଗଜରେ ଟିଭିରେ ବାହାରନ୍ତା, ତାହେଲେ ଗୋଟା ରେଟ୍ କମନ୍ତା। ତ ତାଙ୍କର ଅଖା ନାହିଁ କି ବିରି ନାହିଁ, ତାଙ୍କ ଦଳ ବି ଟଣା ଅଟରା।
ନା, ମୁଁ ଗୋଟେ କଥା ଦେଖିଲି।
ସେ।
ଇଏ ଠୁଙ୍ଗା ବାପା, ସେ ଯୋଉ ସାମଦେବ ବାବା, ଏ ଯୋଉ ବ୍ୟାୟାମ ଯୋଗ ଶିଖଉଥିଲେ, ସେ ସେତେବେଳେ କହୁଥିଲେ ଯେ ଅମକ ରେଟ୍ କମିଯିବ, ସମକ ରେଟ୍ କମିଯିବ, ମାନେ ଯେତେବେଳେ ମାନେ କଇଁ ଦଳ ଆସିବ।
ହଁ, ବୁଝିଲୁ।
ତ ବର୍ତ୍ତମାନ ମୋର କହିବା କଥା, ସେ ଗଲେ କୁଆଡ଼େ? ମୁଁ ତାଙ୍କୁ ପଚାରିବି, ଦଳ ତ ଆଇଲାଣି ଦୁଇଥର। ମୋର କହିବା କଥା, ସେ ଗ୍ୟାସ୍ ରେଟ୍ କାହିଁ କମୁ?
ଏକ ନମ୍ବର କଥା କହିବ ସରୁଛି କ'ଣ? କହିଲା କ'ଣ 35 ଟଙ୍କା ହେଇଯିବ ତେଲ।
ମୁଁ କୁଆଡ଼େ ଶୁଣିଲି ସେ କୁଆଡ଼େ ଏବେ ପରିସ୍ରା ବିକୁଛି।
ପରିସ୍ରା?
ମାନେ ଗୋରୁ ପରିସ୍ରା।
ଠିକ ଠିକ, ତୁ ଶୁଣି।
ଗୋମୂତ୍ର ଗୋଟା କ'ଣ ଖୋଲିଛି।
ଗୋମୂତ୍ରକୁ ଡବା ଭିତରେ ପୁରେଇ ତା ଦେହରେ ଗୋଟା ସିଲ୍ ଲଗେଇ ତାକୁ ଖାଲି ସେତିକି ସିଏ ଗୋଟା ଦୋକାନ କରିସାରିଲାଣି। ଯାଇ କତରୁ, ଆଳୁ କତରୁ, ପିଆଜ କତରୁ, ଲଙ୍କା କତରୁ, ସିଏ ଗୋଟା ବେପାର ଚଲେଇଛି।
ମାନେ ସବୁ ପତରର ମିଳୁଛି ନା?
ସବୁ।
ମାନେ ଔଷଧ କୁଆଡ଼େ କୁଆଡ଼େ ମୋବାଇଲ ଯୋଉ ପଡୁଛି ତାର ଡାଙ୍ଗ ଗୋଟା ଭିତରେ, ସିଏ ବି କୁଆଡ଼େ ସେଇ କମ୍ପାନୀର।
ସିଏ ମିଳୁଛି।
ସେ ପୁଅ କୁଆଡ଼େ ସେଇ ଜଳାଞ୍ଜଳିର ଅଟା ବାହାର କଲା, ତେଲ ବାହାର କଲା, ଖଟ ବାହାର କଲାଣି, ଚଉକି ବାହାର କଲାଣି, ଗାମୁଛା।
ସିଏ ଖାଲି ସିଏ ବାକି ରଖିଛି, କୋଉଦିନ ମଣିଷଟା ବାହାର କରିଦେଲେ ସିଏ ତାର ଭୋଟ ଦବ, ସିଏ ତାର ଜିତିବ, ଆମକୁ ଆଉ ପଚାରିବ।
କାଇଁ ଏଟା ତ ତମେ ବାହାର କରୁଛ, ଗୋଟା ସେଇ ଯୋଉ ଜଳାଞ୍ଜଳିର ଗ୍ୟାସ୍ ବାହାର କରୁନା।
ନା, ସେଠିକି ଆଉ ପାଇବନି। ସିଏ ତ ସବୁ ଆରାମରେ ଖାଇ ପିଇ ଅଛନ୍ତି। ହେଇ ଦଳେ କହୁଛନ୍ତି, ଯୋଉ ଭକ୍ତ ସିଏ କହୁଛନ୍ତି ତେଲ ରେଟ୍ ଯଦି 300 ଟଙ୍କା ହେବ ଆମର ପରବାୟ ନାହିଁ। ମୋ କହିବା କଥା, ତାଙ୍କର 300 ଟଙ୍କା ହଉ, ଆମେ ଗରିବ ଲୋକ, ଆମକୁ 50 ଟଙ୍କାରେ କରିଦିଅ। ଦେଖିବା କେମିତି ସେ 300 ଟଙ୍କାରେ ତେଲ ପକେଇବେ। ସବ୍ ସାଙ୍ଗେ ସାଙ୍ଗେ ଆସି 50 ଟଙ୍କିଆ ପାଖରେ ଧାଡ଼ି ନଗେଇବେ।
ହେଇ, ମୋ ମତରେ କେହି ଭଲ ନୁହଁ।
ତୁ କ'ଣ ଭଲ?
କଣ?
ତୁ ଭଲ?
ମୋ କହିବା କଥା, ମୋ ପାଇଁ କେହି ଭଲ ନୁହଁ।
ମୋ ପାଇଁ ବି କେହି ଭଲ ନୁହଁ।
ଖାଲି ନିର୍ବାଚନ ବେଳେ ହକ ହକ ଧକ ଧକ ସକ ସକ ହେବେ, ତାପରେ ତାଙ୍କୁ ତୁ ପାଇବୁନୁ। ଯାହାକୁ ଦେଖିବୁ ଦେଖେ, ସବୁ ଟାଉଟର
ଏକ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।